କାହିଁକି ରାଜଧାନୀରେ ଆସିକି ଜଣେ ଆଦିବାସୀ ଏଠି ବାଜା ବଜାଉଛି ନା?
ଆମେ ସରକାରଙ୍କୁ ବାରମ୍ବାର ଦାବି ଦେଲା ପରେ ବି ଆମର ସରକାର କଥା ଶୁଣୁନାହାନ୍ତି। ଆମଠାରୁ ଆମର ଜଙ୍ଗଲ ଜମି ଛଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଖଣି ଯାହା ରହିଥିଲା, ଜନ୍ତୁ ପାହାଡ଼ ଯାହା ରହିଥିଲା, ସବୁ ସରକାର ଆମଠାରୁ ଛଡ଼େଇ ନିଅନ୍ତୁ। ଯାହାଫଳରେ ଆମେ ସରକାରକୁ ବାରମ୍ବାର ଦାବି ଦେଲା ସତ୍ତ୍ୱେ ବି ସରକାର ଜମା ଶୁଣୁନାହାନ୍ତି। ଆମେ ବାଧ୍ୟ ହୋଇ ଆଜି ବିଧାନସଭା ଘେରାଉ କରିବା ପାଇଁ ଆସିଛୁ।
ଯେ ବିଧାନସଭା ଘେରାଉ କରିବାକୁ ଆସିଛନ୍ତି, ସରକାର ପେସା ଆଇନ ଲାଗୁ କରିବାରେ କୋଉଠି ଅସୁବିଧା ରହୁଛି?
ଆଜ୍ଞା। ଆଜ୍ଞା, ଅସୁବିଧା ସେ ଲାଗୁ ହେଲେ କ'ଣ ହେଲା, ଆମର ଜଙ୍ଗଲ ପାହାଡ଼ ଯେତେ ଅଛି ମାଇନ୍ସ ନା, ତା ସୁରକ୍ଷା ରହିବ।
କାହିଁକି ଲାଗୁ କରୁନି? ୟା ପଛର ଉଦ୍ଦେଶ୍ୟ କ'ଣ?
ପାଣିପାଗ ବର୍ଷା ହେଉନି, ଚାଷ ହେଉନି।
ତାମାନେ ସରକାର ଚାହୁଁନାହାନ୍ତି ଜଙ୍ଗଲ ଜମି ଖଣି ସୁରକ୍ଷାରେ ରହୁ ବୋଲି?
ସରକାର ଦିନ ରାତି ଲୁଟବାର ଆରମ୍ଭ କରିଦେଇଛନ୍ତି, ଆଇନକୁ ପାଳନ କରୁନାହାନ୍ତି। ସେଥିପାଇଁ ଏମିତି ଦିନ ରାତି ମାଇନ୍ସଟାକୁ ଖନନ କରୁଛନ୍ତି ଆଉ ସ୍ଥାୟୀ ବାସିନ୍ଦାକୁ ନିଯୁକ୍ତି ଦେଉନାହାନ୍ତି, ବହିଷ୍କାର କରୁଛନ୍ତି।
ପେସା ଆଇନ ଲାଗୁ ହେଲେ କ'ଣ?
ହଁ, ପେସା ଆଇନ ଲାଗୁ ହେଲେ ଆମର ସୁରକ୍ଷା ହେବ, ଜାଗା ସୁରକ୍ଷା ରହିବ, ଜଙ୍ଗଲ ସୁରକ୍ଷା ରହିବ, ଜୀବଜନ୍ତୁ ସବୁ ସୁରକ୍ଷା ରହିବେ।
ନିହାତି ଭାବେ ପେସା ଆଇନ ଲାଗୁ ହେଉ ଏବଂ ପେସା ଆଇନ ରହିଲେ ହିଁ, ଲାଗୁ ହେଲେ ହିଁ ଓଡ଼ିଶାର ଜଙ୍ଗଲ ଜମି ଏବଂ ଖଣି ସୁରକ୍ଷାରେ ରହିବ। ଯେ କାହିଁକି ପ୍ରତିବାଦ କରୁଛନ୍ତି? କାହିଁକି ଏ ପ୍ରତିବାଦ?
ଆଜ୍ଞା,
କ'ଣ ପାଇଁ ଏଠି ପ୍ରୋଟେଷ୍ଟ କରୁଛନ୍ତି? ପ୍ରତିବାଦ ଦାବି କ'ଣ କରୁଛନ୍ତି ଆପଣ? ଦେଖନ୍ତୁ ଯେ ଜଣକ ପରେ, ହଁ,
ଆମର ଯେଉଁ ଭାରତ ସରକାର ଯେଉଁ ଆମର ସମ୍ବିଧାନରେ ପ୍ରଣୟନ କରିଛନ୍ତି 1996ରେ, ସେଇଟା ଆମ ଇଏ ପାଇଁ ଲାଗୁ ହଉ, ଆମ ଲାଗୁ କରାଯାଉ।
ପେସା ଆଇନ ଲାଗୁ କରନ୍ତୁ। ଆଜ୍ଞା, ପେସା ଆଇନ ଲାଗୁ ନ ହେଲା ବେଳକୁ ଅସୁବିଧା କ'ଣ ହେଉଛି? ଜଣେ ସାଧାରଣ ଆଦିବାସୀ ଜନଜାତିର କ'ଣ ଅସୁବିଧା ହେଉଛି ପେସା ଆଇନ ଲାଗୁ ହେଲେ?
ଓଡ଼ିଶାର ପେସା ଆଇନଟା ହେଉଛି ଆଦିବାସୀମାନଙ୍କର ମୌଳିକ ଅଧିକାର, ଯେଉଁଟାକି ସାବ୍ୟସ୍ତ କରନ୍ତି ସେମାନେ। ମୌଳିକ ଅଧିକାରକୁ ସେମାନେ ପେସା ଆଇନ ମାଧ୍ୟମରେ ସାବ୍ୟସ୍ତ କରନ୍ତି। କିନ୍ତୁ ଏଠାରେ ଓଡ଼ିଶାରେ ଯେହେତୁ ପେସା ଆଇନ ଆଜି ପର୍ଯ୍ୟନ୍ତ ଲାଗୁ ହେଇନାହିଁ, ବିଭିନ୍ନ ରାଜ୍ୟରେ ପେସା ଆଇନ ଲାଗୁ ହୋଇଥିଲେ ମଧ୍ୟ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ପେସା ଆଇନକୁ ଗୁରୁତ୍ୱ ଦେଇନାହାନ୍ତି। ତେଣୁକରି ଯଦି
କାହିଁକି ଗୁରୁତ୍ୱ ଦେଉନାହାନ୍ତି ରାଜ୍ୟ ସରକାର? କ'ଣ ଭାବୁଛନ୍ତି, ୟା ପଛରେ କ'ଣ ଉଦ୍ଦେଶ୍ୟ କାରଣ ଥାଇପାରେ?
ଏହା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ, କ'ଣ କାରଣ ଥାଇପାରେ, କିନ୍ତୁ ଆଦିବାସୀମାନେ ଏତେ ଆଜି ପର୍ଯ୍ୟନ୍ତ ସେମାନଙ୍କର ମୌଳିକ ଅଧିକାର କ'ଣ ପାଇଁ ସାବ୍ୟସ୍ତ କରିପାରୁନାହାନ୍ତି? ତ ସରକାର ସେଇଟା ତୁରନ୍ତ ବିଚାର କରି ସେ ଆଦିବାସୀମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ଏତିକି ରହିଲା ଆଦିବାସୀମାନଙ୍କ।
କିନ୍ତୁ ୟା ପୂର୍ବରୁ ବି ଆପଣ ଥରେ ପ୍ରତିବାଦକୁ ଆସିଥିଲେ ପେସା ଆଇନ ଲାଗୁ ହେଉ ବୋଲି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁ ହେଲାନି। ଆଜି ପୁଣି ଥରେ ରାଜରାସ୍ତାକୁ ଆସିଛନ୍ତି। ଯଦି ରାଜ୍ୟ ସରକାର ଆଜି ବି ଆପଣଙ୍କ ଦାବି ନ ଶୁଣନ୍ତି, ତାହେଲେ ଆଗକୁ କ'ଣ କରିବେ?
ଏହି ପେସା ଆଇନକୁ ଆଧାର କରି ବହୁତ ଥର ଏମିତି ଜନ ଆନ୍ଦୋଳନ କରାହେଇଛି, କିନ୍ତୁ ଓଡ଼ିଶା ସରକାର ଯେହେତୁ ପେସା ଆଇନକୁ ଓଡ଼ିଶାରେ ଲାଗୁ କରିନାହାନ୍ତି, ଆଗାମୀ ନିର୍ବାଚନରେ ଯେହେତୁ 2024ରେ ଅଛି, ତେଣୁ ସମସ୍ତ ଓଡ଼ିଶାର ଆଦିବାସୀମାନେ ଏକତ୍ରିତ ହୋଇ ତାଙ୍କର 2024ର ଇଲେକ୍ସନକୁ ହସ୍ତ ତାଙ୍କର ଭୋଟ ମାଧ୍ୟମରେ ପେସା ଆଇନକୁ କିଭଳି ସାବ୍ୟସ୍ତ କରିବେ, ତାହା ଜନତା
ଆପଣ ଆଦିବାସୀ ଭୋଟ ବର୍ଜନ କରିବେ? ଭୋଟ ଦେବେନି ଆପଣ?
ନିହାତି ବର୍ଜନ କରିବେ। ଯେହେତୁ ସେମାନେ ନିଜର ମୌଳିକ ଅଧିକାରକୁ ସେ ପାଇପାରୁନାହାନ୍ତି, ତେଣୁକରି ନିହାତି ସେମାନେ ଭୋଟ ବର୍ଜନ କରିବା ପାଇଁ ବାଧ୍ୟ ହେବେ।
ନିହାତି ଭାବେ ଶୁଣୁଥିଲେ, ଇଏ ହେଉଛି ଆଦିବାସୀ ଏବଂ ଜନଜାତିଙ୍କ ମନରେ ଥିବା କ୍ଷୋଭ। ଏବଂ ଯେହେତୁ 1996 ମସିହାରେ କେନ୍ଦ୍ର ସରକାର ଏ ଆଇନକୁ ଲାଗୁ କରିସାରିଛନ୍ତି, କାର୍ଯ୍ୟକାରୀ କରିସାରିଛନ୍ତି, କିନ୍ତୁ ରାଜ୍ୟ ସରକାର ଏତେ ଦିନ ହେଲା କାହିଁକି ପେସା ଆଇନକୁ ଲାଗୁ କରୁନାହାନ୍ତି, ସେ ପ୍ରଶ୍ନ ଆଜି ଆଦିବାସୀମାନେ କରୁଛନ୍ତି। ଏବଂ ପେସା ଆଇନ ଲାଗୁ ହେଲେ ହିଁ ଓଡ଼ିଶାର ଜଙ୍ଗଲ ଜମି ଏବଂ ଖଣି ସୁରକ୍ଷିତ ହୋଇପାରିବ ଏବଂ ଆଦିବାସୀମାନେ ତାଙ୍କର ହକ୍ ପାଇପାରିବେ, ତାଙ୍କର ମୌଳିକ ଅଧିକାର ପାଇପାରିବେ। ଆଉ ଯଦି ରାଜ୍ୟ ସରକାର ଏ ନେଇକି ବିଚାର ନ କରନ୍ତି, ପେସା ଆଇନକୁ ଲାଗୁ ନ କରନ୍ତି, ତାହେଲେ 2024ରେ ରାଜ୍ୟର ସମଗ୍ର ଆଦିବାସୀ ଭୋଟ ବର୍ଜନ କରିବେ ବୋଲି ମଧ୍ୟ ଚେତାବନୀ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।